ରାଉରକେଲା ଇସ୍ପାତ କାରଖାନାରେ ଶନିବାର ଏକ ଦୁର୍ଘଟଣା ଘଟିଛି। କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ 1 ବିଭାଗର କନଭର୍ଟର କ୍ୟୁରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ଜଣେ ଅଧିକାରୀ, ଚାରିଜଣ ସ୍ଥାୟୀ କର୍ମଚାରୀ ଏବଂ ଜଣେ ଠିକା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଜଣେ କର୍ମଚାରୀ ସୁସ୍ଥ ହୋଇଥିବା ବେଳେ ଅନ୍ୟ 5 ଜଣ ଇସ୍ପାତ ଜେନେରାଲ ହସ୍ପିଟାଲରେ ବର୍ନ ସେଣ୍ଟର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଶନିବାର ସକାଳ ପ୍ରାୟ 8ଟା 45 ମିନିଟ୍ ସମୟରେ କନଭର୍ଟରରେ ଉତ୍ତପ୍ତ ଧାତୁ ବ୍ଲୋ ସରିବା ପରେ ଲ୍ୟାଡରରେ ଢଳାଯାଉଥିଲା। କନଭର୍ଟର ହୁଡ୍ରେ ଜାମ୍ ଲାଗିଯାଇଥିବାରୁ ଲ୍ୟାଡରରେ ଉତ୍ତପ୍ତ ତରଳ ଧାତୁ ଢାଳିବାରେ ସମସ୍ୟା ଉପୁଜିଥିଲା। ଏଣୁ ଜାମ୍କୁ ଖୋଲାଯାଉଥିଲା ବେଳେ ତାହା କନଭର୍ଟରରେ ପଡ଼ିଯାଇଥିଲା। ଫଳରେ କନଭର୍ଟରରେ ଉତ୍ତପ୍ତ ଧାତୁ, ସ୍ଲାଗ୍ ଓ ପାଣି ମିଶିଯିବା ଫଳରେ ତାହା ଛିଟକି ପଡ଼ିଥିଲା, ଯାହାଦ୍ୱାରା ପାଖରେ ଥିବା ଅଧିକାରୀ ହେମନ୍ତ କୁମାର ମେହେର, କର୍ମଚାରୀ ଗୋଲକ ବିହାରୀ କୋଲ, ଭଗବତ ମୁର୍ମୁ, ଦୀପକ ଏକ୍କା, କରୁଣାକର ବାରିକ ଏବଂ ଠିକା ଶ୍ରମିକ ଝୁନୁ ନନ୍ଦ ଗୁରୁତର ଆହତ ହୋଇଥିଲେ। କାରଖାନାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସାମାନ୍ୟ ଆହତ ହୋଇଥିବା ଶ୍ରୀ ବାରିକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ଅନ୍ୟ 5 ଆହତଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ଏନେଇ ଆର୍ଏସ୍ପି ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଏହି ଦୁର୍ଘଟଣାରେ ଜଣେ ଠିକା ଶ୍ରମିକଙ୍କ ସମେତ 5 ଜଣ ଆହତ ହୋଇ ଆର୍ଏସ୍ଜିରେ ଚିକିତ୍ସାଧୀନ ଅଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଘଟଣାର ଅନୁସନ୍ଧାନ କରିବାକୁ ମୁଖ୍ୟ ମହାପ୍ରବନ୍ଧକଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଥିବା କୁହାଯାଇଛି। ଏହା ପୂର୍ବରୁ ଗତ ଜୁଲାଇ 1 ତାରିଖରେ ମଧ୍ୟ ଆର୍ଏସ୍ପିରେ ଏକ ଦୁର୍ଘଟଣା ଘଟିଥିଲା। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 8 ଜଣ ଆହତ ହୋଇଥିଲେ। Bureau report, Gitanjali news.